ଅଛି ପୁରା ଭୁବନେଶ୍ୱର ଷ୍ଟେସନରେ ଆମେ ଏବେ ପହଞ୍ଚି ଯାଇଛେ। ଇଏ ରହିଲା ଆମର ମାନେ ପୁରୀର ରେଲୱେ ଷ୍ଟେସନ ରହିଲା। ଆଉ ସେଠି କହିଲେ ଅଟୋବାଲା କହିଲେ ଭାଇ 250 ଟଙ୍କା ନେବେ। ଦେଖିବା ତ ରୁମ୍ ଖୋଜି ଖୋଜି ପାଇଲେନି, ଏବେ ଗୋଟେ ହୋଟେଲ ଆସିଛେ ଖାଇବା ପାଇଁ। ଏଠି ପହଞ୍ଚି ଯାଇଛେ। ଆଉ ରୁମ୍ ବି ବହୁତ ମାନେ ସୁନ୍ଦର ଅଛି। ଏ ସାଇଡ଼୍ରେ ଆମର ସବୁ ଜିନିଷପତ୍ର ରଖା ହେଇଛି। ଆଉ ଦେଖିପାରୁଥିବେ ତ ଏ ସାଇଡ଼୍ରେ ପୁରା ଏସି ବି ଲାଗିଛି ପୁରା।
ମୋର 90 ଟଙ୍କା, 90 ଟଙ୍କା, ସେଠି ଖାଇଥିଲି 80 ଟଙ୍କା, 90 ଟଙ୍କା ପ୍ଲସ୍ 80 ଟଙ୍କା।
ପ୍ଲାନ୍ ହେଇଯିବ ନା ଆସିବା?
ହଉ ଭାଇ।
କାଲିରେ ଯିବା।
ସି ବିଚ୍ ହବ।
ସୁନ୍ଦର ଅଟୋଟା ଅଛି, ତା ସାଙ୍ଗରେ ସମସ୍ତେ ଏନ୍ଜୟ କରତେ ଏଠି ଆସୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆମେ କୁଆଡ଼େ ଯାଉଛେ। ଆଉ ଦେଖିପାରୁଥିବେ ଫାଇନାଲ୍ ଆମ ହାତର ଟିକେଟ୍, ମାନେ ଏଠୁ 5 ଜଣ ଯାଉଛେ, ବାଲେଶ୍ୱର ଆଉ ଗୋଟେ ସାଙ୍ଗ ଯିବେ। ଆଉ ଏଠି ଅଛି ଗୋଟେ ଟିକେଟ୍ ଅଛି ଚାରିଟା, ଆଉ ଗୋଟେ ଟିକେଟ୍ର ଅଛି ଗୋଟେ। 5ଟା ଟିକେଟ୍ ପୁରା କାଟା ହେଇଛି ଅନଲାଇନ୍ରେ, ମାନେ ସେ ପୁରା ମେସିନ୍ରେ କାଟାଗଲା। ଆଉ ଏବେ ଦେଖୁଥିବେ ବାରିପଦା ଷ୍ଟେସନ୍। ବାରିପଦା ଷ୍ଟେସନ୍ର ତ ମୁଁ ଆଗରୁ ଭିଡ଼ିଓ କରିନି। ଆଉ ଏବେକା ଷ୍ଟେସନଟା କେମିତି ଅଛି କିଛି ଭ୍ୟୁ ଦେଖେଇଦେମି। ଆଉ ପୁରା ଭ୍ୟୁକୁ ଏନ୍ଜୟ କରିକି ଯିବା। ପୁରା ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ପୁରା ଭିଡ଼ିଓରେ ଜଡ଼ି ରୁହନ୍ତୁ। ଫାଇନାଲି ଆମେ ପୁରୀ ବାହାରିଲେ। ଏଠୁ 5 ଜଣ ଯେହେତୁ ଯାଉଛେ, ପୁରା ହଠାତ୍ ପ୍ଲାନ୍ ହେଇଛି ହେଲା, ହଠାତ୍ ପ୍ଲାନ୍ ହେଇଛି। ଆଉ ଦେଖିପାରୁଥିବେ ଏଇଆ ସବୁ। ଭାଇ, ପ୍ଲାନ୍ଟା କେମିତି ହେଇଛି କୁହ ତ? ପୁରା ହଠାତ୍ ହେଇଛି ପ୍ଲାନ୍। ଆଉ ଦେଖିପାରୁଥିବେ ଏଇଆ ସବୁ ଆମେ 5 ଜଣ ଏଠି ପଳେଇ ଆସିଛୁ। ଦେଖୁଛ ତ ଷ୍ଟେସନଟା, ପୁରା ବସିକି ଫିଲ୍ମ ଦେଖିବ। ଏଇପଟୁ ସେପଟକୁ ଯାଉଛି, ଏଇପଟରେ ଏଇପଟ। ଆଗର ଗୋଟେ ଥାଏ, ପଛର ଚାରିଟା ଥାଏ। ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏବେ ଅଛେ ବାରିପଦା ଷ୍ଟେସନରେ। ଆଉ ମୋ ବ୍ୟାକ୍ ସାଇଡ଼୍ରେ ସବୁ ସାଙ୍ଗ ଗୁଡ଼ା ଅଛନ୍ତି। ଆଉ ଦେଖିପାରୁଥିବେ ଟ୍ରେନ୍କୁ ସବୁ ୱେଟ୍ କରିଛନ୍ତି। ଆଉ ସବୁ କିଏ କିଏ ଯାଉଛି ତ ଆମେ ଜାଣିନେ। ଆମେ ଯାଉଛେ ବାସ୍ ପୁରୀ ଯାଉଛେ। ପ୍ଲାନ୍ଟା କାଲି ହଠାତ୍ ହେଇଛି, ମାନେ 15-20 ଜଣ ଭାବି ମାନେ ବାହାରିଥିଲେ ପୁରୀ ଯିବା ପାଇଁ, ଏକ୍ଜାମ୍ ସରିଲେ ଯିବା। ଆଉ କାଲି ଯେହେତୁ ବାହାରିଲେ କେହି ଛୁଆ ନାହାନ୍ତି, ଆମେ 5 ଜଣ ଯାଉଛେ। ଆଉ 15 ଜଣ ପ୍ଲାନ୍ କରିଥିଲେ, 5 ଜଣ ଯାଉଛେ। ଆଉ ବାଲେଶ୍ୱର ଗୋଟେ ସାଙ୍ଗ ଯିବେ, 6 ଜଣ। ଫାଇନାଲି ଆମେ ଏତିକି ଯାଉଛେ ପୁରୀ।
ବ୍ଲଗିଂ କରୁଛି, ମୁଁ ବି ବ୍ଲଗିଂ କରୁଛି।
ଆଉ ଏ ଭାଇଙ୍କର ନୂଆ ଚ୍ୟାନେଲ୍।
ଆଉ ବହୁତ ଏକ୍ସାଇଟେଡ୍ ନା, ଯାହା ତା ବ୍ଲଗ ପକେଇ ଦଉଛି କିଛି।
ହଁ, ପାଗଲ ବ୍ଲଗ, ସବସ୍କ୍ରାଇବ୍ କରିଦେବେ। ଆଉ 15 ଜଣ ପ୍ଲାନ୍ କରିଥିଲେ, 5 ଜଣ ଯାଉଛେ। ଆଉ ଜାଣିଥିବେ ତ ପ୍ଲାନ୍ କଲେ ଆଉ ସବୁ ଘରକୁ ପଳେଇଛନ୍ତି ନା, ଏକ୍ଜାମ୍ ସରିଲା ସବୁ ଘରକୁ ପଳେଇଲେ। ଆମେ କେତେ ଜଣ ଅଛେ, ଖାଲି ବୁଲି ବୁଲାକି ଆସିବା। ଆଉ ଯାଉଛେ, ପୁରା ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ନିହାତି ଭାବରେ।
କିଛି ନାହିଁ, ନୂଆ ନୂଆ ବନଉଛି।
ଆର ପାରିକି ମୁଁ ପୁରୀ ଯାଉଛି, ଘର ହନୁମାନ ମନ୍ଦିରଟା। ମୁଁ ପୁରୀ ଯାଉଛି, ଘର ଜାଣିନାହାନ୍ତି ପୁରୀ ଯାଉଛି।
ମତେ ଜାଣିଛନ୍, ଗାଳି ଦେଲେ।
ଗାଳି ଦେଲେ।
ଏଇ ବର୍ଷାଟା ଅଛି ନା, ଲଘୁଚାପଟା ଅଛି ନାଇଁ?
ପାଳ ଅଛି ମତେ ବୁଲାବୁଲି ନ। ସ୍କୁଲ ଆଗରୁ ଏଇ ସ୍କୁଲ ପଢୁଥିଲେ, ଏମି ସ୍କୁଲଟା ଜଙ୍ଗଲ ହେଇଯାଇଛି, ଜଙ୍ଗଲ।
ଇନ୍ଦ୍ରଜିତ।
ଖଡ଼ଗପୁର, ଖଡ଼ଗପୁରଟା ଇଏ।
ସେପଟେ ତ ଖଡ଼ଗପୁର, ଏବେ ୱେଷ୍ଟ ବେଙ୍ଗଲ ହେଲା।
ମନୋଜ ପାଖରେ ଠିଆ ହୁଏ, ଝଗଡ଼ା ଲାଗିବ।
ଭଗବାନ।
ଫାଇନାଲି ଭାଇ, ଏବେ ଆମେ ଭୁବନେଶ୍ୱରରେ। ଟିକେଟ୍ ଏବେ କ'ଣ ଗୋଟେ ହେଇଥିବ। ଆଉ ନୂଆ ଫ୍ୟାନ୍ ଦେଖିବା ତ, ମୋ ବ୍ୟାକ୍ ସାଇଡ଼୍ ଗୋଟେ ନୂଆ ଡିଜାଇନର ଫ୍ୟାନ୍ ଲାଗିଛି। ଫାଇନାଲି ଏବେ ଆମେ ଭୁବନେଶ୍ୱର ମାନେ ଷ୍ଟେସନରେ ଦେଖିପାରୁଥିବେ ତ କେମିତି ଷ୍ଟେସନଟା ଅଛି। ପୁରା ଭୁବନେଶ୍ୱର ଷ୍ଟେସନରେ ଆମେ ଏବେ ପହଞ୍ଚି ଯାଇଛେ। ଏଇଟା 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 ନା ନା ଭାଇ, ଏଗାରଟା ଗୋପାଳ।
ଗୋପାଳ।
ବେ ମାର। ଫାଇନାଲି ଭାଇ, ଆମେ ଏବେ ଭୁବନେଶ୍ୱରରେ ଅଛେ। ଦେଖିପାରୁଥିବେ ପୁରା ଷ୍ଟେସନଟା, ରେଲୱେ ଷ୍ଟେସନଟା। ଆଉ ତମେ ଦେଖିପାରୁଥିବେ, ଆମ ଟ୍ରେନ୍ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛି। ଆଉ ଘଣ୍ଟେ ପାଖାପାଖି ଆମେ ପୁରୀ ପହଞ୍ଚିଯିବ। ଭାଇ, ଭିଡ଼ କୋଉଠି?
ତୋର ମନ ଆଜି ଆପସେଟ୍ ଅଛି ଏକଦମ।
କାହାର ମନ ନା?
ଲାଗୁଛି।
ଏ ଦେଖ, ଏତେ ଦୂର ଆସିଲୁ।
ଆଜି ଫିଙ୍ଗିଦେବାର ସମୁଦ୍ରକୁ। ଫାଇନାଲି ଆମେ ଏବେ ପୁରୀ ପହଞ୍ଚି ଯାଇଛେ, ମାନେ ପୁରୀ ରେଲୱେ ଷ୍ଟେସନ। ତ ଦେଖିପାରୁଥିବେ, ଏବେ ଟ୍ରେନରେ ଓହ୍ଲେଇକି କେଉଁଠି ରହିବା ତା ପାଇଁ ଖୋଜିତେ ପଡ଼ିବ। ଏବେ ଭାଇ ପୁରୀ ରେଲୱେ ଷ୍ଟେସନରେ ଟିକଟ ସବୁ ରଖିଛ ତ? ଇଏ ପୁରା ଫୁଲ୍ ନିଶାରେ ଅଛନ୍ତି, ପୁରା ଫ୍ରୁଟି ଖାଇକି ପୁରା ମାତି ହେଇଛନ୍ତି, ପୁରା ଫୁଲ୍ ନିଶା।
भूख, हमको खाना चाहिए।
सही बोला है। ଟ୍ରେନ୍ ଯେ ଏତେ ଭିଡ଼ ଥିଲା ଆଉ ପୁରା କିଛି କହିହେବନି। ଭିଡ଼ିଓ ଦେଖିବେ, ଜାଣିପାରିବେ ଟ୍ରେନ୍ କେତେ ଭିଡ଼ ଥିଲା। ଆଉ ଏବେ ଗୋଟେ କେଠି ରହିବା ପାଇଁ ଦେଖିନେବା, ତାପରେ ଟିକେ ଖାଇ ଖୁଆ ଦେଇକି ବିଚ୍ ଯିବା। ଚାଲନ୍ତୁ, କେମିତି ଯାଉଛେ ଦେଖିବା। ଆଉ ମୋ ବସ୍ରେ ନା ଆମ ବସ୍ରେ ଯିବା। ଆଉ
ଦୁଇଥର ଦୁଇଥର କଷ୍ଟ ହବ ସେଇଟା।
ଫାଇନାଲି ଏବେ ଆମେ ପୁରୀଠୁ ଯାଉଛେ। ପୁରା ଦେଖିପାରୁଥିବେ ପୁରୀ ରେଲୱେ ଷ୍ଟେସନ। ଆମେ ବି ଆସିଲେ ପ୍ରବଳ। ଆମେ ପୁରା ସିଜିନ୍ ଟାଇମ୍ରେ ଆସିଲେ ନା, ଶୀତ ଦିନିଆ, ସେଇ ଟାଇମ୍ରେ ତ ଭାଇ ଭିଡ଼ ତ ହେବ ହିଁ ହେବ। ଦେଖିପାରୁଥିବେ, ଆମେ ଏବେ ଅଛେ ମାନେ ରେଲୱେ ଷ୍ଟେସନ ପାଖର। ଆଉ ଏ ସାଇଡ଼ରେ କେତେ ସାରା ଯାତ୍ରୀ ଅଛନ୍ତି, ମାନେ ଟ୍ରେନ୍କୁ ୱେଟ୍ କରିଛନ୍ତି। ଆଉ ଏବେ ଆମେ ଯିବା ମାନେ ବିଚ୍ ଆଡ଼େ ଯିବା, କେଉଁଠି ହୋଟେଲ ରହିବା ପାଇଁ ଯିବା। ଆଉ ଦେଖିବା ତ କେମିତି ଭିଡ଼।
चलो, पीछे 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 चलो, पीछे चलो। ତାର ବ୍ୟାଗ ଗୁଡ଼ା ଲଗେଜ କରି ରଖିଦିଅନ୍ତୁ, ପଛେ।
ଫାଇନାଲି ଭାଇ ଦେଖିପାରୁଥିବେ, ଇଏ ରହିଲା ଆମର ମାନେ ପୁରୀର ରେଲୱେ ଷ୍ଟେସନ ରହିଲା। ଆଉ ସେଠି କହିଲେ, ଅଟୋବାଲା କହିଲେ ଭାଇ 250 ଟଙ୍କା ନେବେ। ବସ୍ରେ ପଳେଇବା 15 ଟଙ୍କା ଲେଖା, ସେଠି କହିଲେ 250 ଟଙ୍କା। ତ ଦେଖିପାରୁଥିବେ, ଏଠି ଆମର ସବୁ ରହି ବସିଗଲେ। ଆଉ ଏବେ ଯିବା ମାନେ ସମୁଦ୍ର କୂଳ ପହଞ୍ଚିଗଲେ ପୁରା 15 ଟଙ୍କା ଲେଖାରେ ପହଞ୍ଚିବା। ସେଠି ଅଟୋବାଲା ଭାଇ କହିଲେ ଭାଇ 250 ଟଙ୍କା, ମାନେ 6 ଜଣ ଯିବା, 250 ଟଙ୍କା କହିଲେ, ଆମେ 15 ଟଙ୍କା ଲେଖାରେ ପହଞ୍ଚିଯିବା ଫାଇନାଲି। ଖାଲି କହିଲେ ବସ୍ରେ ଆମେ ଆସିକି ଏବେ ବସିଯାଇଛୁ ପୁରା ଭାଇ। ଟ୍ରେନ୍ରୁ ଓହ୍ଲେଇଲୁ, ବସ୍ ପୁରା। ଫାଇନାଲି ଭାଇ ଏବେ ଭାଇ କି ଦେଖିପାରୁଥିବେ, ବିଚ୍ ପହଞ୍ଚି ଗଲେ ଭାଇ। ଫାଇନାଲି ବିଚ୍ ପହଞ୍ଚି ଯାଇଛେ ରେ, ଏବେ ଓହ୍ଲେଇବା।
ट्रेन 300 के साथ है।
1, 2, 3, 4, 5, 6।
ଧର 90 ଟଙ୍କା।
ଭାଇ, ପୁରା ଭିଉଟା ପୁରା ମସ୍ତ ଭିଉ ଭାଇ। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ପୁରା ଭାଇ ବହୁତ ଜୋରେ ଶୀତ ଲାଗୁଛି।
ଦେଖିପାରୁଥିବେ, ପୁରା ମସ୍ତ ବାଲା ଭ୍ୟୁ ଏଇ ସାଇଡ଼୍ରେ ପୁରା ଦେଖିପାରୁଥିବେ। ଫାଇନାଲି ଗାଇଜ, ଆମର ଏବେ ମାନେ ରୁମ୍ ସନ୍ଧାନରେ ଚାଲିଛି, ମାନେ ରୁମ୍ ଖୋଜାଖୋଜି ଚାଲିଛି। ଦେଖିପାରୁଥିବେ, ଏଇ ସାଇଡ଼୍ରେ ସବୁ ସମସ୍ତେ ଅଛନ୍ତି। ଆଉ ଏଇ ଛୁଆଟାର କ'ଣ ହେଇଛି ପୁରା?
କଣ ହେଇଛି ନୁହେଁ, ଥକା ଲାଗୁଛି ମତେ, ଭୋକ ଲାଗି ଏବେ ବି।
ଭୋକରେ। ଥକାରେ। ଥକାରେ ସେ ଯାହା ବି ହଉ, ମାନେ ସକାଳୁ ବାହାରିଛେ ମାନେ ନିହାତି ତ ଟିକେ ଭୋକ ଲାଗୁଥିବ। ଆଉ ସେଥିପାଇଁ ଫାଇନାଲି ଦେଖିପାରୁଥିବେ, ରୁମ୍ ଖୋଜି ଖୋଜି ପାଇଲେନି, ଏବେ ଗୋଟେ ହୋଟେଲ ଆସିଛେ ଖାଇବା ପାଇଁ। ଏଠି ପୁରା ହାଲତ ଖରାପ, ରୁମ୍ ଖୋଜି ଖୋଜି ପାଇଲେନି, ଏବେ କିଛି ଖାଇଦେବା। ଦେଖିବା ତ ସବୁ ବସିଛନ୍ତି। ସ୍କ୍ରୁ ଡ୍ରାଇଭର ଅଛି, ଫୁଲ ଫ୍ୟାନ୍। ଖାଇବା ଦେବା, ତାପରେ ରୁମ୍ ଖୋଜିବା, ବିଚ୍ ଯିବା, କିସ କରିବା ଦେଖିବା ଖାଇସାରି।
ମୁଁ ଭିଡ଼ିଓରେ ଦେଖିଥିଲି ସମସ୍ତଙ୍କ ଗ୍ୟାଙ୍ଗରେ ଗୋଟେ ବ୍ଲଗର ଥାଏ, ପୁରା ଗୋଟେ। ସରିଲା ନିରଞ୍ଜନ, ଖାଇବା ସରିଲା ତ?
ଦେଖିପାରୁଥିବେ, ଇଏ ହେଲା ବୁଢ଼ା ଭେଣ୍ଡି, ଭେଣ୍ଡି। ଆଉ ଇଏ ଡାଲି।
ଏକ ନମ୍ବର ଡାଲି।
ଯାହା ତ ଟେଷ୍ଟ ଲାଗୁଛି।
କିଛି କହିବାନି।
ତୋ ଥାଳିଟା କି ତୋ ଥାଳିଟା?
ଥାଳି ସଫା କରିଦେଇଛି।
ଫାଇନାଲି ଆମେ ଆଜି ମାନେ ଏବେ ଆସିଲେ ଯେ ସେ ହୋଟେଲରେ ଖାଇଲେ ପୁରା ଖାଇବା ଯାହା ହିସାବରେ ଖାଇବାଟା କେରକ ହେଇଥିଲା କୁହ?
ଖାଇବାରେ କୌଣସି ଗୁଣ କାଢ଼ି ହବନି।
ଆଉ ପୁରା ଦେଖିବେ, ମାନେ ପୁରା ଖାଇବା ଦେଖିବେ କେରକ ହେଇଥିଲା। ଏକ ନମ୍ବର ଖାଇବା ପୁରା, କିଛି କହିହେବନି ସେଠି, ଏକ ନମ୍ବର ଖାଇବା। ଆଉ ଯେହେତୁ ବହୁତ ଜୋରରେ ଖରା ହେଉଛି, ସେଥିପାଇଁ ମୁଣ୍ଡରେ ଗାମୁଛା ପକେଇକି ଏବେ ରୁମ୍ ପାଇନେ, ମାନେ ଆସିଲେ ଯେହେତୁ ଭୋକ ଲାଗିଥିଲା, ସେଥିପାଇଁ ଖାଇ ଖୁଆ ଦେଲେ। ଆଉ ଏବେ ରୁମ୍ ପାଇନେ, ରୁମ୍ ଖୋଜିକି ତାର ରହିକି ସେଠୁ ବିଚ୍ ଆଡ଼େ ଆଇବା, ବିଚ୍ ଗାଧୋଇବା ପାଇଁ ଆସିବା ବିଚ୍। ଆଉ ଫାଇନାଲି ଭାଇ, ଆଜି ଆମେ ଯେହେତୁ ପୁରୀ ଆସିଥିଲେ, ଆଉ ଦେଖିଲେ ତ ମାନେ ଆଗରୁ ଦେଖି ଆସିଥିବେ କି ଟ୍ରେନ୍ରେ ଓହ୍ଲେଇଲେ କେମିତି ପୁରା ଆସିଛେ। ଆଉ ଭିଡ଼ ତ ଦେଖିଥିବେ, ମାନେ ଟ୍ରେନ୍ଟା କେମିତି ଭିଡ଼ ହେଇଥିଲା। ଆଉ ରୁମ୍ ଖୋଜି ଖୋଜି ଏବେ ଆଉ ରୁମ୍ ପାଇଲେ। ଭାଇ, ରୁମ୍ କହିଲେ ସବୁ ମାନେ 6 ଜଣ ଆମେ ଆସିଛେ, 800, 1000 ଏମିତି ସବୁ ରୁମ୍ କହିଲେ। ଯେହେତୁ ଆମେ ଟିକେ ଲୋ ବଜେଟ୍ର, ଆମେ କେମିତି ଜାଣିଛନ୍ତି ଆମର କେମିତି ମୋ ବ୍ଲଗ୍ ଆପଣମାନେ ଯେଉଁମାନେ ବି ଦେଖିଥିବେ ମାନେ ଜାଣିଥିବେ। ଆଉ ଯେହେତୁ ମୋ ପଛଆଡ଼େ ବିଲ୍ଡିଂଟା ଅଛି ଦେଖିପାରୁଥିବେ, ଏ ବିଲ୍ଡିଂଟାର 550 ଟଙ୍କାରେ 6 ଜଣ ରୁମ୍ ରହିছে। ଆଉ ରୁମ୍ଟା କେମିତି ଅଛି ଆସନ୍ତୁ ଦେଖିବା। ଆଉ ଯଦି ଦରକାର ହେବ ତ ନମ୍ବର ବି ଦେଇଦେବି ଭାଇଙ୍କ ନମ୍ବର। ଆଉ ଇଏ ହେଲା ରୁମ୍ର ଏଣ୍ଟ୍ରାନ୍ସ କିଛି। ଆଉ ବ୍ୟାକ୍ କ୍ୟାମେରା ଦେଖନ୍ତୁ, ପୁରା ରୁମ୍ଟା ଦେଖାଉଛି, ଆପଣମାନେ ପୁରା ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଆମର ରୁମ୍ ପହଞ୍ଚି ଯାଇଛେ। ଆଉ ରୁମ୍ ବି ବହୁତ ମାନେ ସୁନ୍ଦର ଅଛି। ଏ ସାଇଡ଼୍ରେ ଆମର ସବୁ ଜିନିଷପତ୍ର ରଖା ହେଇଛି। ଆଉ ଦେଖିପାରୁଥିବେ ତ ଏ ସାଇଡ଼୍ରେ ପୁରା ଏସି ବି ଲାଗିଛି। ଆଉ ଇଏ ରହିଲା କିଛି ବାଥରୁମ୍।
550 ଟଙ୍କାରେ ଏସି ସହ।
ବାଥରୁମ୍ ବି ଠିକ୍ ଠାକ୍ ଅଛି, ବାଥରୁମ୍ ବି ଠିକ୍ ଠାକ୍ ଅଛି। ଆଉ ଏସି ସହ 550 ଟଙ୍କା। ଆପଣ ଭାବୁଥିବେ 1000 1200 ଟଙ୍କା, କିନ୍ତୁ 550 ଟଙ୍କା। ଆଉ ଆମର ଦୁଇ ଜଣ ମାନେ ଆଉ ଗୋଟେ ଛୁଆ ଆସୁ, ସିଏ ଦେଖିବ ଅନ୍ୟ, ସିଏ ଯାଇଥିଲା 1200 1000 ପର୍ଯ୍ୟନ୍ତ ପହଞ୍ଚିଗଲା। ଆମେ ଦୁଇ ଜଣ ଯାଇଥିଲେ ଭାଇ 550 ଟଙ୍କା କରିଛେ। ଆମର ରୁମ୍ ଦେଖିତେ ଯାଇଥିଲେ, କେତେ କହିଲେ ତମକୁ ରୁମ୍?
2 ଦିନ 2000।
ଭାଇ, ଆମେ ପୁରା ଆମେ ଯାଇଥିଲେ ମାନେ ଦେଖିବା ତ ଏବେ ଆମର ମିଟିଂ ଚାଲିଛି, ଦେଖିପାରୁଥିବେ ପଇସାର, ମାନେ ଭାଇ ପଇସା ପୁରା ଇଏ କରିବାର ନାହିଁ, ପୁରା ପଇସାର ଦେଖିପାରୁଥିବେ ଚେକିଂ ଇଏ ଚାଲିଛି ପୁରା, ଦେଖିପାରୁଥିବେ ପୁରା।
ମୋର 90 ଟଙ୍କା, 90 ଟଙ୍କା, ସେଠି ଖାଇଥିଲି 80 ଟଙ୍କା। 90 ଟଙ୍କା ପ୍ଲସ୍ 80 ଟଙ୍କା।
ଫାଇନାଲି ଫ୍ରେଣ୍ଡ, ଆମେ ଏବେ ଯାଉଛେ ମାନେ ବିଚ୍ ଯିବା ଗାଧୋଇବା ପାଇଁ। ଆଉ ତ ଦେଖିପାରୁଥିବେ, ଆଉ ସବୁ କିଛି ରୁମ୍ର ତ ଦେଖେଇଦେଲି, ବେସିଂଟା ଦେଖେଇଦେଲି, ଏଇଟା ଦେଖିପାରୁଥିବେ ବହୁତ ସୁନ୍ଦର ଅଛି। ଆଉ ଗୋଟେ ଜିନିଷ ମୁଁ ମାନେ ବିଚ୍ରୁ ଆସିଲା ପରେ ଦେଖେଇବି। ଆମର ଦେଖିପାରୁଥିବେ ଭାଇ, ମାନେ ପ୍ଲାନ୍ଟା ଟିକେ କୁହ, ସବୁ ତ କହିଛି, ପ୍ଲାନ୍ଟା କେମିତି ହେଲା? ତାରିଣୀ ପ୍ଲାନ୍ଟା କେମିତି ହେଇଥିଲା କୁହ ତ? ପୁରା ରାତି କିସ ଗୋଟେ ବେଳେ ଫୋନ୍ ମାରିଲେ, ସକାଳ 6ଟା ବେଳେ ବାହାରି ଗଲେ। ଆଜି ପୁରା ମାନେ କିସ 4ଟା ବେଳେ ପ୍ଲାନ୍ ହେଲା, ରାତି 8ଟା ବେଳେ ଟିକଟ କାଟିତେ ଗଲେ, ରିଜର୍ଭେସନ୍ ଟିକଟ ମିଳିଲାନି, ଜେନେରାଲ ଆସିଲେ, ଯାହା ବି ପହଞ୍ଚିଛେ ପୁରୀ। ଆସି ପ୍ଲାନ୍ ହେଇଯିବ ନା ଆସିବା।
ହଉ ଭାଇ।
ଗାଧେଇତେ ଯିବା।
ସି ବିଚ୍ ଖାଉ। ଗରମ ସରିଯିବି କିଛି ଗରମ।
ଫାଇନାଲି ଏବେ ଆମର ମାନେ ବିଚ୍ ଗାଧେଇତେ ଆସିଛେ, ବିଚ୍ ପାଖାପାଖି ପହଞ୍ଚିଗଲାନି।
ସ୍ୱର୍ଗଦ୍ୱାରରେ ଯେତେବେଳେ କଥା କହିବୁ, ସେଡ୍ ଏକ୍ସପ୍ରେସନରେ କଥା କହିବୁ।
ମାନେ ସ୍ୱର୍ଗଦ୍ୱାର ଯିବା, ଆଉ ସ୍ୱର୍ଗଦ୍ୱାର ଟିକେ ଦେଖିବା, ଟିକେ ଆସିଛେ ଯେତେବେଳେ ଟିକେ ବୁଲିକି ପଳେଇବା। ଆଉ ଫାଇନାଲି ଫ୍ରେଣ୍ଡ, ଏବେ ଆମେ ମାନେ ପୁରୀ ବିଚ୍ ପହଞ୍ଚି ଯାଇଛେ, ଦେଖିପାରୁଥିବେ ସବୁ ପହଞ୍ଚି ଯାଇଛେ। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ ପୁରା ଲହରୀ କେମିତି ଆସୁଛି ପୁରୀ ବିଚ୍ରେ, ପୁରା ମସ୍ତ ବାଲା ଭ୍ୟୁ ଆସୁଛି, ଆଉ ପୁରା ନଜାରା ବି ପୁରା ମସ୍ତ ବାଲା ଆସୁଛି। ଭାଇମାନେ କିଛି ବ୍ୟାକ୍ କ୍ୟାମେରା ଦେଖନ୍ତୁ। ଏବେ ପୁରୀ ବିଚ୍ ଆସିଛେ, ଗାଧେଇ ଗୁଧାକି ଯିବା। ଆଉ ଆପଣମାନେ ପୁରା ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ।
ବର୍ତ୍ତମାନ ଗୋଟେ ନର୍ମାଲ ଭ୍ୟୁଟା ମୁଁ ଦେଖାଉଛି, ଦେଖିପାରୁଥିବେ ସବୁ ଫ୍ରେଣ୍ଡସ୍ ବନ୍ଧୁମାନେ। ଯେହେତୁ ସି ବିଚ୍ରେ ଦେଖିପାରୁଥିବେ କେତେ ଭିଡ଼ ଅଛି କ'ଣ ନାହିଁ। ପୁଣି ଏଠି ଗୋଟେ ଅଟୋଟା ବି ଅଛି, ଦେଖିପାରୁଥିବେ। ମୁଁ ଟିକେ ଜୁମ୍ କରିଦେଉଛି। ଅଟୋଟା ବି ଗୋଟେ ସୁନ୍ଦର ଅଟୋଟା ଅଛି। ତା ସାଙ୍ଗରେ ସମସ୍ତେ ଏନ୍ଜୟ କରତେ ଏଠି ଆସିଛନ୍ତି। ଦେଖିପାରୁଥିବେ, ସିଆଡ଼େ ମୋର ସବୁ ସାଙ୍ଗସାଥିମାନେ ଏନ୍ଜୟ କରୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ସମୁଦ୍ରର ଯେଉଁ ଲହରୀ ପରି ଗୁଡ଼ିକ ଆସୁଛି ଦେଖୁଛନ୍ତି। ମୋ ଗୋଡ଼କୁ ବି ପଳେଇ ଆସିଲା, ଗୋଡ଼ଟା ଦେଖାଯାଉନି। ଦେଖିପାରୁଥିବେ, ଗୋଡ଼କୁ ବି ପଳେଇ ଆସିଲା, ଲଙ୍ଗିକି ପଳେଇ ଯାଉଛି। ବହୁତ ବହୁତ ମଜା ଲାଗୁଛି ଅବଶ୍ୟ ଏଇ ଟାଇମଟାରେ ଯଦି ଫ୍ୟାମିଲି ସାଙ୍ଗରେ ଆସୁଛନ୍ତି। ମୁଁ କହୁଛି ମୁଖ୍ୟତଃ ଏଇ ଟାଇମରେ ଯଦି ଆପଣ ଆସୁଛନ୍ତି। ଭାଇ, ବସିବାକୁ କେତେ ନେଉଛ? କେତେ ବସିବାକୁ? ଛୋଟ ପିଲାକୁ 50, ବଡ଼ ପିଲାକୁ 100। ମାନେ କେମିତି ପୁରାଟା ବୁଲେଇବ ନା କେତେ ଟାଇମ୍ କେତେ ଯାଏଁ ବୁଲେଇବ? 200 ମିଟର ଗୋଟେ ରାଉଣ୍ଡ, 200 ମିଟର ଗୋଟେ ରାଉଣ୍ଡ ନା। ସମସ୍ତେ ଦେଖିପାରୁଥିବେ, ମୁଁ ତ ପାଗଲ ବ୍ଲଗର, ଆପଣ ଜାଣିଛନ୍ତି, ବହୁତ ପାଗଲାଟା। ତ ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଯାଉଛେ, ସେ ଯେଉଁ ସିଆଡ଼େ ଯେଉଁ ଘୋଡ଼ାଟା ଅଛି, ତ ସେ ପାଖକୁ ଯାଉଛେ। ତ କେତେ କ'ଣ କହୁଛନ୍ତି ଆମେ ଦେଖିବା ଟିକେ। ସିଆଡ଼େ 50 ଟଙ୍କା, 100 ଟଙ୍କା କହୁଛନ୍ତି ନା ଅଲଗା ରେଟ୍ କହୁଛନ୍ତି,